ଆମର ରାସ୍ତାଟା ସେବା ହବା ଦରକାର।
हमको चाहिए, हमको जैसे था हमको वैसे चाहिए। आपको करना पड़ेगा, हम जैसे ही करें। हम बहुत परेशान हो रहे हैं।
लास्ट
बहुत परेशान हो रहे हैं ना ये रास्ते की वजह से।
करवाया ना।
नहीं, ऐसे ही था क्या? हम लोग ऐसे मिट्टी में चले गए।
जो भी है, जो भी है।
हम लोग ये मिट्टी में था क्या? हमको जैसे जैसे था वैसा ही चाहिए। आपको इलीगल किया है, फिर भी आपको
हो रहा है, हो रहा है, आप
नहीं, हमको वैसे ही चाहिए, चाहिए, हमको नहीं चाहिए। हम ऐसे बहुत
କାହିଁ ଖୋଲିଲେ? ଆମକୁ ତ ପଚାରିନାହାନ୍ତି, ଜାଣିନାହାନ୍ତି। ଆମେ ତ ରାତିରେ ଶୋଇଥିଲୁ, ଆମେ ଏମିତି ଜାଣିଛୁ କାହିଁ ଖୋଲିଲେ?
କିଏ ତା ଖୋଲିବାକୁ କହିଲେ କି?
ସେ ଯୋଉ ଜେସିବି ବାଲା ଖୋଲିଛନ୍ତି, ସେ କହୁଛନ୍ତି ମଣ୍ଡପ ବାଲା ଜଣେ।
ତମେ ଏଇ ଯୋଉ ରାସ୍ତାରେ କେତେ ଲୋକ ରହୁଛ?
ଆମେ ଏଠି 200-300 ଲୋକ।
ଲୋକ ରହୁଛ, ତଥାପି ଖୋଲିଦେଲେ?
ରାତିରେ ଶୋଇଥିବା, ଆମେ ରାସ୍ତାକୁ ଜଗିଛୁ।
ରାତି କେତେ ହବ?
ଆସିଲେନି? ଫୋନ୍ କରିଥିଲେ କି? ଫୋନ୍ କରିଥିଲେ କି?
ଯିବା ଆସିବାର ଗୋଟିଏ ରାସ୍ତା ସିଡ଼ି ଘର ଗଲୁଣି, ରୋଡ଼ କରୁଛୁ ତମେ ସେତେବେଳେ ଏଇ ଜିନିଷ ନ ହେଇକି।
ଆଉ ଥରେ ଉଠେଇବି ନା?
ଆମର ସବୁ ଭିଡ଼ିଓ ଅଛି କିଛି।
ଆମେ ତ ଏଠି କାମ କରିଥିଲୁ।
ରୁହ, ଏଇଠି ଛିଡ଼ା ହେଇ କୁହ, ଏଇଠି କୁହ।
ମଣ୍ଡପବାଲା ନାହାନ୍ତି, ସେ ମୋତେ କହିଲେ କି ଗୋଟେ ନମ୍ବର ରଖ। ମୁଁ କହିଲି, ନା, ମୋତେ ନମ୍ବର ଦିଅନ୍ତୁ ନାହିଁ।
ମାଲିକ ତ?
ହଁ, ସେ ମୋତେ କହିଲେ ନମ୍ବର ରଖ, ତୁମେ ତାଙ୍କର ଟିକେ 2 ମିନିଟ୍ କାମ ଅଛି କରିଦେବ, ଯାହା ଖର୍ଚ୍ଚ ହେବ ନେଇ ନେବ। ମୁଁ କହିଲି, ଦେଖନ୍ତୁ, ଆମ ଟାଇମ୍ ନାହିଁ, ସମୟ ମିଳିବ ଯଦି ଜେସିବି ପଠେଇଦେବି। ସେ ଗୋଟେ ନମ୍ବର ଦେଇଛନ୍ତି, ଅଛି ମୋ ପାଖରେ, ସେ ଗୋଟେ ନମ୍ବର ଦେଇଛନ୍ତି, ଖାଇଥିବ ସେ ନମ୍ବରଟା। ଏଇ ନମ୍ବରଟା ତାର ଏଇ ଅଛି, ଏଇ ନମ୍ବରଟା ଅଛି।
ନମ୍ବରଟା କ'ଣ କହିଲ?
94371। 9437197511। ଏ ଲୋକଟା ବିଶ୍ୱାସ କରିବନି, ରାତି 3ଟା ପର୍ଯ୍ୟନ୍ତ ଆମ ସାଙ୍ଗରେ ରହିଲା। ରାତି 3ଟା ଛାଡ଼ି ଯଦି ନ ଗଲେ ମୋତେ ବାରମ୍ବାର କହିଲେ, ଭାଇ, ଜେସିବି ଟିକେ ଦିଅ।
ରୁହ, ରୁହ, ଟିକେ ରୁହ, ସେ କହୁଛି।
ମୁଁ କହିଲି, ନା, କାମ ଯେତେବେଳେ ପର୍ଯ୍ୟନ୍ତ ଆମର ନ ସରିନି।
3 बजे तक बंदा यहाँ पे पहन के और लाल रंग का
ରାତି 3 ବଜେ, 3ଟା ପର୍ଯ୍ୟନ୍ତ।
ठीक है, ठीक है, बोल, ठीक है, आप रुकिए उनको।
ଆପଣଙ୍କର ନିଜର କାମ ଦିଅ, ଆମେ ତୁମ ପାଖରେ ଏରିଆରେ କାମ କରୁଛୁ। ଯଦି ଆପଣ ମୋତେ କହିବେ, ଭାଇ, ମୋର ଜଷ୍ଟ ଟିକେ ନାଳଟା ଖାଲି ଫାଙ୍କା କରିଦେ, ମୁଁ କରିପାରିବି କି ନାହିଁ?
ସେ ରାସ୍ତାଟା
ମୁଁ ଜାଣିନାହିଁ। ସେ କେତେବେଳେ ଡାକିକି ଅପରେଟରକୁ ନେଇକି କରିଦେଇଛି।
उन्होंने ये बोला कि
ମୁଁ ଜାଣିନାହିଁ କିଛି।
अभी ବନ୍ଦ କର, ବନ୍ଦ କର।
ମୋ ନାଁ ତୃଷାରାଣୀ ପ୍ରଧାନ।
ମ୍ୟାଡ଼ାମ୍, କ'ଣ କହିବେ, ରାସ୍ତା ପାଇଁ କ'ଣ ଘଟଣା ହେଇଛି ଆଉ କ'ଣ?
ଆକ୍ଚୁଆଲି ମୁଁ ଏଠି ପିଲାବେଳୁ, ମୋ ଜନ୍ମ ଏଇଠି, ମୋ ବାପାଙ୍କ ଜନ୍ମ ଏଇଠି। 35 ବର୍ଷ ହେଲାଣି ରାସ୍ତାଟି ହେଲାଣି।
35 ବର୍ଷ ହେଲା ରାସ୍ତାରେ ଆମେ ସମସ୍ତେ ଯିବା ଆସିବା କରୁଛୁ। ରାତିରେ ଦେଖିଲା ବେଳକୁ ଏ ରାସ୍ତା ଆମର ଖୋଳା ହେଇଯାଇଛି।
କେତେ ରାତିରେ?
3ଟାରୁ 4ଟା ରାତିରେ ଖୋଳା ହେଇଯାଇଛି। 3ଟା 4ଟା ରାତିରେ ଖୋଳା ହେଇଛି, ଯେଉଁଟାକି ଆମେ ବହୁତ ହଇରାଣ ହେଉଛୁ। ପୁରା ଖୋଳି ଦେଇଛନ୍ତି, ପିଲା ଛୁଆ ରାସ୍ତାରେ ଗାଡ଼ି ଯିବା ଆସିବା କରିପାରୁନୁ। ତ ଏଠି ଆମକୁ ରାସ୍ତା ଦରକାର ଯେମିତି ଥିଲା।
କିଏ ଖୋଲିଥିଲା?
ଏଠି ଆମେ ଯେଉଁଟା ଶୁଣିବାକୁ ପାଉଛୁ ଯେ ଏଠି ଗୋଟେ କୌଣସି କମ୍ପାନୀ ଆସିକି ଖୋଳିଛନ୍ତି। ଯେଉଁ ସେ କମ୍ପାନୀ ନାଁ ତ ଜାଣିନାହିଁ, କିନ୍ତୁ ଗୋଟେ କମ୍ପାନୀ ଏଠି କାମ କରୁଛନ୍ତି, ସେ କମ୍ପାନୀ ଖୋଳିଛନ୍ତି।
କ'ଣ ପାଇଁ ଖୋଲିଥିଲେ କ'ଣ?
ତ ସେମାନେ କହୁଛନ୍ତି ଯେ ସେ ରାସ୍ତାରେ ତାଙ୍କୁ କୁହାଯାଇଛି, ଅଲଗା ଲୋକ ତାଙ୍କୁ କୁହାଯାଇଛି। ତ ସେଇଟା ଆମେ ଜାଣିନୁ କିଏ କରିଛନ୍ତି। ସେ ଯିଏ କରିଛନ୍ତି ତାଙ୍କୁ ପଚାରିଲେ ସେମାନେ କହିପାରିବେ ଯେ ରାସ୍ତା କ'ଣ ପାଇଁ ଖୋଳିଲେ।
ଆପଣ କ'ଣ ଚାହୁଁଛନ୍ତି?
ଆମେ ଚାହୁଁଛୁ ଆମ ରାସ୍ତା ଯେମିତି ଥିଲା, ଆମକୁ ସେଇଭଳିଆ ରାସ୍ତା ଦରକାର।
ମୋ ନାଁ ଅନୁଷା ମହାପାତ୍ର, ପାତ୍ରସାହି ଗ୍ରାମବାସୀର ଆମେ।
କ'ଣ ଘଟଣା ହେଇଛି କ'ଣ?
ଆମର 30 ବର୍ଷର ଭାଇ ରାସ୍ତା, ରାତିର ଅଧର କିଏ 3ଟା ରାତିରେ ଅଛି ଆମ ରାସ୍ତା ଖୋଳି ଦେଇଛି, ଆମ ଯିବାକୁ ଅସୁବିଧା ହେଉଛି।
କ'ଣ ପାଇଁ ଖୋଲିଛନ୍ତି?
ଆମେ ଜାଣିଛୁ ନା ଭାଇ ତାର କ'ଣ ଅସୁବିଧା ହେଲା, ଆମ ଆସି ରାସ୍ତା ରାତି 3ଟାରେ ଖୋଲି ଦେଇଛନ୍ତି। ଆମକୁ ତ କିଛି ଜାଣିନାହୁଁ ନା ଆମେ, ଆମ ଛୁଆମାନେ ଦେଖିଲେ ଯେ ଖୋଳା ହେଇଛି।
ଖାନ।
କପି ଗଲୁ।
ଆଜ୍ଞା।
କାହିଁ ଖୋଲିଲେ କାହିଁ ଏଟାକୁ?
ଆମେ ଖୋଳିନୁ ସାର୍, ଆମେ ଏଠି ଆଗରେ ଯେଉଁ ମଣ୍ଡପ ସାମ୍ନାରେ କାମ କରୁଥିଲୁ। ଆମ ଏ ମଣ୍ଡପ ବାଲା ଅଛନ୍ତି, ସେ ଆମକୁ କହିଲେ କି ସେ ଜଣେ ଲୋକ JCB ମାଗିବେ, ଗୋଟେ ପଥର ଅଛି।
କୋଉ ମଣ୍ଡପ ବାଲା?
ସେଇଠି ସାମ୍ନାରେ ମଣ୍ଡପ ନାଁଟା ମୁଁ ଭୁଲିଗଲି, ଆଗରେ ଅଛି ମଣ୍ଡପ।
ଆଚ୍ଛା।
ସେ କହିଲେ 2 ମିନିଟ୍, ସେଇଠି ଆମ ମେସିନ୍ ଚାଲୁଥିଲା। ସେ କହିଲେ 2 ମିନିଟ୍ ପାଇଁ ଗୋଟେ କାମ ଅଛି, ଯାଇ ଖାଲି ପଥରଟା ଆଡ଼େଇ ଦେବ। ମୁଁ କହିଲି ଭାଇ ଦେଖନ୍ତୁ, ବର୍ତ୍ତମାନ ମୋର ମେସିନ୍ ଚାଲିଛି, JCB ବର୍ତ୍ତମାନ ଦେଇପାରିବିନି। ଯେତେବେଳେ ଆମର JCB free ହେବ, ଆପଣ 2 ମିନିଟ୍ର କାମ ଅଛି, JCB ନେଇଯିବେ। ତ ମୁଁ କହିଦେଲି। ସେ ଆଉ ଜଣେ ନମ୍ବର ଦେଲେ, ତା ନମ୍ବର ବି ଅଛି ମୋ ପାଖରେ। ସେ ଲୋକ ଆମକୁ ଆସିକି କହିଲେ ଭାଇ ଆମକୁ JCBଟା ଦିଅ। ତ ମୁଁ କହିଲି ଭାଇ ଏବେ ଦେଇ ହେବନି, ଯେତେ ସୁଦ୍ଧା ଆମର କାମ ନ ସରିଛି।
କ'ଣ ପାଇଁ?
ଆମେ ଖୋଳିନୁ ଭାଇ, 3:30 ବେଳେ ଆମେ ଏଠୁ ପଳେଇଲୁ। ପଳେଇଲା ପରେ JCB ଯେତେବେଳେ ଯାଉଥିଲା, ସେ ଅପରେଟରକୁ କେତେବେଳେ ଡାକିକି ଆଣିକିରି ଅପରେଟରକୁ କହିଲେ ଆମେ ଏଠି ହମ୍ ପାଇପ୍ ପକେଇମୁ, ଟିକେ ଖୋଳିଦେ। ସେ ଆସି ଖୋଳିଦେଲେ, ଆମେ ଜାଣିପାରିଲୁନି। ସକାଳେ ଆସିଲା ବେଳେ, ଆମେ ତ ସକାଳେ ରାତି ସାରା କାମ କରୁଛୁ।
वो ऑपरेटर को जबरदस्ती बुला के लाया।
ଆଜ୍ଞା।
ମଣ୍ଡପ ମାଲିକ?
ମଣ୍ଡପ ଆଉ ଜଣେ ଲୋକ, ମଣ୍ଡପ ମାଲିକ ଯିଏ ଅଛନ୍ତି, ଅଲଗା ଜଣେ ନମ୍ବର ଦେଇଥିଲେ, ସେଇ ଲୋକଟା ସେ ତାଙ୍କ ନାଁ नाम क्या है उनका?
पांड्या नंबर है मेरे पास, पोंडा पोंडा। वकार अंसारी।
अंसारी, आपको किसने बोला था खोलने के लिए?
ये यहाँ का कोई लोकल बंदा है, लोकल पर्सन है, जिन्होंने बोला था कि एक्सकेवेशन करना है। मुझे एक्चुअली आइडिया नहीं था कि क्या करना है। उन्होंने बोला मुझे JCB चाहिए, हमारे यहाँ काम चल रहा है। और उनका क्या है कि हमारे साथ मतलब आते हैं, जाते हैं, मिलते हैं, रास्ते मिलते हैं। तो वो लेके आए रात में, वो भी 3-4 बजे JCB। वो भी मुझे भी नहीं बताया, ऑपरेटर को डायरेक्ट बुला करके लेके आए और ये काम करके गए। और ऑपरेटर को ऐसा बोला कि यहाँ पे ह्यूम पाइप डालना है। जी।
आपका तो होम पाइप भी नहीं है तो?
नहीं, मुझे नहीं। अब भाई जैसे आप लोकल हैं, आपने बोला कि मुझे ये काम करना है और आपसे हमारी अच्छी खासी जान पहचान है, तो फिर आपने बोला कि हमें ये काम करना है, तो हमने कहा ठीक है, आप 5 मिनट के लिए JCB ले लीजिए।
तो आपको तो पता चलना चाहिए ना, होम पाइप तो नहीं है, डालने तो
नहीं, मुझे नहीं बताया। मुझे शाम में उस बंदे ने शाम में 3 बजे 4 बजे बोला, ऑपरेटर को वो रात के 4 बजे लेके गया।
अच्छा, कौन बंदा, कौन, उसका नाम क्या है?
उसका नाम है पांड्या करके है नाम, नंबर है मेरे पास उसका। सुकन्या क्या है, एक मिनट नंबर में, सुखिया पांड्या। क्या नाम है?